ଗୋଟେ ଜଙ୍ଗଲରେ ଚଢ଼େଇମାନେ ବାସ କରୁଥିଲେ। ସେମାନେ ସେ ଜଙ୍ଗଲରେ ଖୁସିରେ ଥିଲେ। ଦିନେ କ'ଣ ହୋଇଛି ନା, ଆରେ ସାଙ୍ଗମାନେ, ଆଜି ଆମେ ଖେଳିବା।
ଭଲ ହବ, ଆମେ ସମସ୍ତେ ମିଶି ଖେଳିବା।
ସେମାନେ ସମସ୍ତେ ଖେଳିଲେ। ଆଉ କିଛି ସମୟ ଯିବା ପରେ ସେଇ ବାଟ ଦେଇ ଗୋଟେ ଚଢ଼େଇ ଫୁଲ ନେଇ ଯାଉଥିଲା। ସେମାନେ ସେ ଚଢ଼େଇକି ଡାକିଲେ,
ଆରେ ଝିଅ, ତୁ ଏ ସୁନ୍ଦର ଫୁଲ କୋଉଠୁ ଆଣିଲୁ?
ମୁଁ ଆରପଟ ଜଙ୍ଗଲକୁ ଯାଇଥିଲି, ସେଠାରେ ଫୁଲ ଫୁଟିଛି, ମୁଁ ସେଠାରୁ ଆଣିଲି। ସେ ଚଢ଼େଇ ସେଠାରୁ ପଳାଇଗଲା।
ସାଙ୍ଗମାନେ, ଆମେ ବି ଆରପଟ ଜଙ୍ଗଲକୁ ଯିବା, ସେ ସୁନ୍ଦର ଫୁଲ ଆଣିବା।
ନା, ଆମେ ଆରପଟ ଜଙ୍ଗଲକୁ ଯିବାନି, ସେଠାରେ ପିଲା ଧରା ଅଛନ୍ତି।
ଆରେ ଇଏ ଡରୁଆଟା।
ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା ଆଉ ସେମାନେ ସମସ୍ତେ ଘରକୁ ପଳାଇଗଲେ।
ଆରେ ଝିଅ, ଖୁଦୁରୁକୁଣୀ ଓଷା ଆସୁଛି, ତୁ ଏଥରକ ଖୁଦୁରୁକୁଣୀ ଓଷା ପାଳିବୁ ହେଲା? ମା, ଖୁଦୁରୁକୁଣୀ ଓଷାରେ କ'ଣ ହୁଏ? ଆରେ ତୁ କ'ଣ ଦେଖିନୁ, ସେ ଓଷାରେ ଝିଅ ପିଲାମାନେ ପାଳନ କରନ୍ତି ଆଉ ସେ ମାସକ ଯାକ ଓଷା ପାଳନ କରନ୍ତି।
ତା ପରଦିନ ସମସ୍ତେ ଫୁଲ ତୋଳିବା ପାଇଁ ଆସିଲେ।
ତୁମେମାନେ ଯାଅ, ମୁଁ ଯିବିନି। ନା, ତୁ ଯିବୁ, ନହେଲେ ଆମ ସାଙ୍ଗ ହେବୁନୁ, ତୁ ଏକା ଖେଳିବୁ। ହଉ ହଉ, ତୁମେମାନେ କହୁଛ ଯଦି ମୁଁ ଯିବି।
ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ ଆଉ କିଛି ସମୟ ପରେ ସେମାନେ ପହଞ୍ଚିଗଲେ।
ଆରେ ଏଠାରେ ତ ଫୁଲ ଫୁଟିଛି।
ସେମାନେ ସମସ୍ତେ ସେ ଫୁଲ ଆଣିଲେ ଆଉ ସେଠାରୁ ପଳାଇ ଆସିଲେ।
ଆରେ ଏତେ ସୁନ୍ଦର ଫୁଲ, ଆମେ କ'ଣ କରିବା? ଆମେ ଏ ଫୁଲକୁ ଘରକୁ ନେଇଯିବା।
ସେମାନେ ସମସ୍ତେ ସେ ଫୁଲକୁ ନେଇ ଘରକୁ ଗଲେ। ଏପଟେ କ'ଣ ହୋଇଛି ନା, ଚିଲ ତା ଫୁଲ ବଗିଚାକୁ ଆସି ଦେଖେ ତ ତା ବଗିଚାରେ କିଛି ଫୁଲ ଚୋରି ହୋଇଛି। ଆରେ ମୋ ବଗିଚାରେ ତ ଫୁଲ କମି ଯାଇଛି, କାହାର ଏତେ ବଡ଼ ସାହସ? କିଏ ମୋ ବଗିଚାରୁ ଫୁଲ ଚୋରି କରିଛି ମତେ ନ ପଚାରିକି? ସେ ଜଙ୍ଗଲରେ ଚିଲ ମଉସାକୁ ସବୁ ଚଢ଼େଇ ପଚାରିକି ଫୁଲ ନିଅନ୍ତି। ସେ ଚୋରି ହୋଇଥିବାରୁ ସେ ଜଗିକି ବସିଲା। ଏପଟେ କ'ଣ ହୋଇଛି ନା,
ଆରେ ଝିଅ, ତୁ ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲୁ? ମା, ଆମେମାନେ ଆରପଟ ଜଙ୍ଗଲକୁ ଯାଇଥିଲୁ, ଏ ସୁନ୍ଦର ଫୁଲ ଆଣିଲୁ। ହଉ, ଏଇ ରବିବାର ଦିନ ଖୁଦୁରୁକୁଣୀ ଓଷା, ତୁ ତମ ସାଙ୍ଗ ପିଲାମାନଙ୍କୁ କହିଦେବୁ, ସମସ୍ତେ ମିଶିକି ଏ ଓଷାକୁ ପାଳନ କରିବ।
ତା ପରଦିନ ଟିକି ଚଢ଼େଇ ତା ସାଙ୍ଗମାନଙ୍କୁ ଏ କଥା କହିଲା।
ଭଲ ହବ, ଆମେ ସମସ୍ତେ ମିଶି ଏଇ ଓଷା ପାଳନ କରିବା। ଏବେ ଚାଲ ବଜାରରୁ ଠାକୁର ଆଣିବା।
ସେମାନେ ବଜାରକୁ ଗଲେ। କିଛି ସମୟ ଯିବା ପରେ ସେମାନେ ସେଠାରେ ପହଞ୍ଚିଗଲେ।
କାଉ ଭାଇ, ତୁମେ ଆମକୁ ଖୁଦୁରୁକୁଣୀ ଠାକୁର ଦିଅ।
ତୁମେ ବାଛିକି ନିଅ। ସେମାନେ ଠାକୁର କିଣିଲେ ଆଉ ଘରକୁ ନେଇଗଲେ। ଏବେ ଆଉ କ'ଣ କରିବା?
ଏବେ ଆମେ ଭୋଗ କରିବା ପାଇଁ ଫଳମୂଳ ଆଣିବା ଆଉ ଫୁଲ ଆଣିବା। ଚାଲ ଆରପଟ ଜଙ୍ଗଲକୁ ଯିବା, ସେଠାରେ ଭଲ ଫୁଲ ଆଉ ଫଳ ହୋଇଛି, ଆଣିକି ଆସିବା।
ସେମାନେ ଫଳ ଆଣିବାକୁ ଗଲେ ଆଉ ଫଳ ଗଛରୁ ଫଳ ତୋଳିକି ଆଣିଲେ।
ଆମେ ତ ଫଳ ଆଣିଲେ, ଏବେ ଚାଲ ସେ ସୁନ୍ଦର ଫୁଲ ଆଣିକି ଆସିବା।
ସେମାନେ ଫୁଲ ଆଣିବାକୁ ଗଲେ। ସେମାନେ ଯେମିତି ଫୁଲ ବଗିଚାରେ ପହଞ୍ଚିଗଲେ, ଚିଲ ଲୁଚିକି ଥିଲା। ସେମାନେ ଫୁଲ ତୋଳିବାକୁ ଗଲାବେଳେ, କିଏ ତୁମେମାନେ ମତେ ନ ପଚାରିକି ଫୁଲ ତୋଳୁଛ? ସେମାନେ ଚିଲର ଏମିତିକା କଥା ଶୁଣି ଡରିଗଲେ। ନାଇଁ ଚିଲ ମଉସା, ଆମେମାନେ ଜାଣିନଥିଲୁ ଏଇ ତୁମ ବଗିଚା ବୋଲି। ମୁଁ ତ ତୁମମାନଙ୍କୁ ଦେଖିନି, ତୁମେମାନେ କିଏ?
ଆମେମାନେ ଆରପଟ ଜଙ୍ଗଲରୁ ଆସିଛୁ।
ଏ ଫୁଲକୁ କ'ଣ ପାଇଁ ନବାକୁ ଆସିଛ?
ଆମେମାନେ ଖୁଦୁରୁକୁଣୀ ଓଷା କରୁଛୁ, ଠାକୁରଙ୍କୁ ସଜେଇବା ପାଇଁ ଏ ଫୁଲ ନବାକୁ ଆସିଥିଲୁ।
ହଉ ହଉ, ଠିକ ଅଛି, ଏଥରକ ତୁମେମାନେ ଏ ଫୁଲ ନେଇପାର।
ସେମାନେ ଆରପଟ ଜଙ୍ଗଲରୁ ଫୁଲ ଆଉ ଫଳ ଆଣିଲେ, ଖୁଦୁରୁକୁଣୀ ଓଷା ପୂଜା କଲେ। ଏହିଭଳି ସେମାନେ ଜଙ୍ଗଲରେ ଖୁଦୁରୁକୁଣୀ ଓଷା ପାଳନ କଲେ।